Hi guys, welcome my Rinki Babu ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆମେ ଏବେ ବର୍ତ୍ତମାନ ବାହାରିଲୁ ଆଉ ଯିବା ପାଇଁ କି କୁହା ହେଇନି, ସିଲେକ୍ଟ ବି କରାହେଇନି କେଉଁଠିକି ଯିବୁ। ହେଲେ ଏବେ ଯାଇକି ସେ ଜାଗାକୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେଉଁଠିକି ଯାଉଛୁ। ଆଉ ଏବେ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁକି। ରେଡ଼ି ହେଇନି, ରେଡ଼ି ହେବି, ତାପରେ ଆପଣ ମୁଁ ଯେଉଁଠିକି ଯିବି ଆପଣମାନଙ୍କୁ ଦେଖେଇବି, ନିଶ୍ଚିନ୍ତ ଦେଖେଇବି ସେ ଜାଗାରେ। ଦେଖନ୍ତୁ, ଏଇଟା ବଟ ଗୋସେଇଁ ଠାକୁର, ଲକ୍ଷ୍ମୀନାରାୟଣ ମନ୍ଦିର। ଆମେ ଆସିଛୁ ଏ ମନ୍ଦିର ଆଜି। ଚାଲ, ଭିତରକୁ ଚାଲ। ଦେଖନ୍ତୁ, ନମ କରିଦିଅ ବାବା, ନମ କରିଦିଅ ଠାକୁର। ହଁ। ଏଇଟା ଆମର ବଟ ଗୋସାଇଁ ଠାକୁର।
ଅଟୋ ସେ ଠାକୁରଙ୍କ ରିଙ୍କି ଯାଉଛି ପୂଜା କରିବା ପାଇଁ। ନଈ କରରେ ଏଇଟା, ଜୋବ୍ରା ନଈ କରରେ, ଜୋବ୍ରା ନଈ କରରେ ଏଇଟା। ଏଟା ଜୋବ୍ରା ନଈ କରରେ ନା?
ଦେଖନ୍ତୁ, ଏଇଟା ଜୋବ୍ରା ନଈ ଲାଷ୍ଟ ମୁଣ୍ଡରେ। ଏଇଟା ଚଉରାଟା, ଏଇଟା ନଈଟା, ଏଇଟା ଠାକୁରଟା। ଏଠି ମାନସିକ କରାଯାଏ। ଯାହାର ପିଲାପିଲି ନ ହେଉଥିବ, ଏଠି ବଟଗୋସାଇଁ ପାଖରେ ମାନସିକ କଲେ ତାର ପିଲାପିଲି ହେବ। ଏ ଜାଗାକୁ ଆସନ୍ତୁ, ମାନସିକ କରନ୍ତୁ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଜାଗା, ମନ୍ଦିର ଆମର ବଟଗୋସାଇଁ ଠାକୁର। ଆଉ ରୁଟ୍ ଆମର ଜୋବ୍ରା ନଈ ଲାଷ୍ଟ। ଦେଖନ୍ତୁ, ଏଇଟା ଦଣ୍ଡମଣି ପୀଠ। ଆମେ ଭିତରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ତା ଭିତରେ କ'ଣ ଅଛି।
ଦଣ୍ଡମଣି ପୀଠ ନା? ଏ ରୋଡଟା କ'ଣ ଏମିତି ହେଇଛି? ନାଲି ରୋଡଟା ନା?
ନାଲି ରୋଡ।
ଜଙ୍ଗଲିଆ ଏରିଆ ଖାଲି ଗୋଟା।
ଖାଲି ପାହାଡ଼ ପାହାଡ଼ ଦେଖନ୍ତୁ।
ପାହାଡ଼, ଜଙ୍ଗଲିଆ ଏରିଆ ସବୁ, ଏତେ ଇଏ ଗୁଡ଼ା।
ଇଏ ଦିଦି ପୁରା ନଈ ପାଖ।
ଡର ଲାଗୁଛି ବେଶୀ। ଛୁଆ କୁଆଡ଼େ ଆଣିବା କଥା ନୁହଁ, ବୁଝିଲୁ?
ପାହାଡ଼ ଦେଖନ୍ତୁ, ଦେଖନ୍ତୁ ଏ ରୋଡଟା କେମିତି ହେଇଛି।
ନାଲି ମହରମ ରୋଡଟା ବା।
ଓହୋ, ଏଇଠି ସବୁ ଯାଏ ନା, ଏଠି ପଥର ଆରା ଆମର ଯାଏ।
ପଥର ନାଲି ମହରମ ସବୁ ଯାଏ।
ଓହୋ, ନାଲି ମହରମ।
ରୋଡ ଉପରେ ପଡ଼େ।
ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ।
ଆକାଶିଆ କାଠ ସବୁ ଲାଗିଛି।
ପୁଅ କେମିତି କହୁଛୁ କୁନୁ, କଣ ତୋତେ ଡର ଲାଗୁଛି? ଏଇ ନା ନା, ଡର ଏଠି କିଛି ନାହିଁ, ଜଙ୍ଗଲ।
ଫିଷ୍ଟ ଫିଷ୍ଟ କରିବାକୁ ସୁବିଧା।
ଫିଷ୍ଟ ପାଇଁ ନା, ଶୀତ ଦିନ ଆଇଲା, ଫିଷ୍ଟ ହବ। ମାଙ୍କଡ଼ଟେ କରୁଛି। ଏଠି ଫିଷ୍ଟ ବି ହଉଛି। ମନ୍ଦିର। ବୋପା ହେଇ, ମାଙ୍କଡ଼ ଛଡ଼େଇ ନେଇଯାଉଛି। ବ୍ୟାଗ ଫ୍ୟାଗ ସବୁ ଛଡ଼େଇ ନେଇଯିବେ, ବ୍ୟାଗ ବି ଟେକି ନେଇଯିବେ ଗଛ ଉପରକୁ। ନା, ନଳି ଦବାର।
ନଳି ଦେନେ ଆଙ୍କୁଡ଼ି ଦେବେ, ଯଦି ଦବୁ ଶୀଘ୍ର ଫୋପାଡ଼ି ଦେବ। ନଳି ଦବୁ ଯଦି ସେ କିଛି ନାହିଁ।
ର ର ର। ନଳି ଅଛି ମୋ ପୁଅ ଆଇଲେ।
ଉପରେ ଚଢ଼ିଯିବ, ଫୋପାଡ଼ି ଦିଅ ନହେଲେ।
ଆଉ କିଛି ନାହିଁ।
ହେଲେ ମୋ ପୁଅର ହାତ ନେଇଗଲା। ଆଚ୍ଛା, ନଉ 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 ନଉ।
ଆମେ କିଣି ଆଉ।
ଆଉ ଅଛି ବା ଏଇଠି, ମୋ ପାଖରେ ଅଛି, ମୁଁ ଦିଏ। ହସ୍, ମୋ ପୁଅ ହାତରୁ ନେଇଗଲା।
ଚାଲ, ଆମେ ପଳେଇ।
ନେଇଗଲା, ଚୁଡ଼ା ଖାଉଛି। ମୋ ପୁଅ କାନ୍ଦୁଛି। ଖା ଖା ଖା, ଭଲେ ଖା, ଭଲେ ଖା, ଭଲେ ଖା, ଭଲେ ଖା।
ଗୋଟେ ବି ଖାଇଦେଲା ଗୋଟେ।
ଆଉ ଗୋଟେ କୋଉଠି ଖାଇଲା? ଏଇ ମୋ ପୁଅ ଏଇଠି ଖାଇଲା। ଆଉ ଗୋଟେ ନଳି ଖାଉଛି, ନଳି ନଳି।
ନଳି ଫଳି ସବୁ ଛଡ଼େଇ ଖାଇଯାଉଛନ୍ତି ଆଉ ନା।
ମୁଁ ତ ହାତରେ ନେଇଗଲା।
ଗୁଣ ଡରିଗଲା।
ଖାଇବା ଜିନିଷ ଧନ ନେଇଯିବ। ମାଙ୍କଡ଼ ପାଖ ଚାଲିଛି ଟିକେ ଯା।
ଏଇ ଆଉ ଗୋଟେ ସେଠି ମୋ ପୁଅର ଚୁଡ଼ା ନେଇଗଲା, ଖାଉଛି।
ଚୁଡ଼ା ଖାଇଦେଲୁ, ଖାଉଛି। ଏ ବୋବଲେ ବୋବଲେ, ତୁ ସିନା ଗାଡ଼ି ଭିତରେ ରଖିଦବା କଥା ନା। ଆଉ
ଠାକୁରଙ୍କ କାମ ଚାଲିଛି, ଠାକୁରଙ୍କର ସବୁ କାମ ଚାଲିଛି। ଆଉ ଏଇଟା ରୁଟଟା।
ଦମନ ପୀଠ ଠାକୁର ବା।
ହୁଁ, ଦମନ ପୀଠ। ଦମମଣିଙ୍କ।
ହଁ।
ଠାକୁରଙ୍କ ପୀଠ ମନ୍ଦିର ସବୁ ତିଆରି ଚାଲିଛି ଆଉ ମନ୍ଦିର ତିଆରି ଚାଲିଛି।
ମାଙ୍କ ପୀଠ ସ୍ଥାନ।
ଆରେ, ଫୋନ୍ କ'ଣ ଗୁଡ଼ା
ମାଙ୍କ ପାଖରେ ମାନସିକ କରନ୍ତି। ମାନସିକ କଲେ ଯେଉଁଠି ଆମର ଘୋଡ଼ା ବି ଦିଅନ୍ତି ଠାକୁରଙ୍କର। ଦେଖନ୍ତୁ କେତେ ଘୋଡ଼ା ଏଠି ଥୁଆ ହେଇଛି, ମାଟି ଘୋଡ଼ା। ଦେଖନ୍ତୁ, ଏଟା ପୁରା ପାହାଡ଼, ଏଠି ପାଣି, ଏଠି ପାହାଡ଼। ଆଉ ସେଠି ସେ ବତକ ଶୋଇଛି, ବତକ। ମାଙ୍କଡ଼ ତୋ ହାତରୁ ଛଡ଼େଇ ନେଇଗଲା ଚୁଡ଼ା ସେଇଠି। ହଁ, ହଉ। ଏପଟେ ବି ଭୋଗ କଲେ ବି ସେ ଛଡ଼େଇ ନେଇଯିବେ ମାଙ୍କଡ଼। ଦେଖନ୍ତୁ, ପାହାଡ଼ ପୁରା ପାଖରେ ସେମିତି ଲାଗୁଛି। ପାହାଡ଼ ପୁରା ଯେମିତି ପାଖରେ, ଆଉ ଭଲ ଲାଗୁଛି। ଆଉ ଚାଲ ଯିବା ଭିତରକୁ ଦେଖିବା।
ଯିବୁ, ପଡ଼ିଯିବୁ, ସାଡ଼କୁ ଯା ନା।
ତଳକୁ ଯାଅନି।
ଜାଗାଟା ପୁରା ମୋବାଇଲ ଲାଗୁଛି। ହଁ। ପୁରା ପାହାଡ଼ଟା ଦେଖୁଛନ୍ତି କେମିତି ହେଇଛି? ପାହାଡ଼ଟା ପୁରା ଅଲଗା ପ୍ରକାର ପୁରା ହେଇଛି। ଗୋଟେ ଗଭୀର ପାଣି ଲେଖିଛି ସେଠି। ଅଲଗା ପ୍ରକାର ପାହାଡ଼ଟା ପୁରା। ଏଟା ହଉଛି ପାଣି ଯିବ ନାଳ ପାଇଁ। ପାହାଡ଼ଟା ଭଲ ଲାଗୁଛି ଡିଜାଇନଟା। ଫିଲ୍ମ ସୁଟିଂ ହୁଏ। ପାହାଡ଼ଟା ଦେଖନ୍ତୁ କେମିତି ହେଇଛି। ଏପଟ ସାଇଡ଼ ଜଙ୍ଗଲ ପାହାଡ଼, ଏପଟ କେତେ ବଡ଼ ପାହାଡ଼ ଦେଖନ୍ତୁ। ଏଠି ପାଣି ଅଛି।
ଜାଗା ଏରିଆ କିନ୍ତୁ ମସ୍ତ ଲାଗୁଛି। ଏରିଆ ବୁଲିବ ସେଠି ସବୁ ସାଡ଼କୁ ଲାଷ୍ଟକୁ ବି ମାନେ ଛୁଆ ଅଛନ୍ତି। ଆମେ ଏତେ ଦୂରକୁ ତ ଯାଉନୁ। ଏଠି ପକଉଛି କ୍ୟାମେରା। ସେଠି ରିଙ୍କି ଅଛି। ରିଙ୍କି ଅଛି ସେଠି, ଦେଖୁଛି। ଏ ରୋଡ଼ଟା ପୁରା ଡ୍ୟାମ୍ ଭଳିଆ ପୁରା ହେଇଛି। ଆଉ ଏଇଟା ପ୍ୟାକେଜ୍ କରିକି ପାଣିଟାକୁ ଆ ଭିତରେ ରଖିଦେଇଛନ୍ତି। ଏପଟେ ଯଦି ପାଣି ଆସନ୍ତା, ଏଇଟା ନୂଆ ହେଇଛି, ବହୁତ ଦିନ ହେଲାଣି। ଏଇଟା ଦେଖନ୍ତୁ, ରୋଡ଼ଟା ପୁରା ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ପୁରା ଏଇଟା ପାହାଡ଼ଟା କେତେ ବଡ଼ ଏରିଆ ପାହାଡ଼ ଏଇଟା। ଆମ ଗାଡ଼ିଟା ସେଇ ଯେଉଁ ଛୋଟ ବ୍ରିଜ୍ ଅଛି ସେଇଠିକି ମୋ ବାଇକ୍ଟା ଅଛି ଆଉ ସ୍କୁଟିଟା। ଆଉ ପାଣି ପୁରା ଫୁଲ୍ ପୁରା। ଖରା ଦିନେ ଟିକେ ଗାଧେଇବ, ମସ୍ତ ଲାଗିବ ଗାଧେଇବା ପାଇଁ। ଗାଧେଇବ ମସ୍ତ। ଗୁନା, ଚାଲ ଚାଲ ଯିବା। ଏବେ ଆପଣ ତ ସବୁ ଦେଖେଇଲୁ, ଏବେ ଯିବାକୁ ଭାରି ଘରକୁ। ଆଉ ମାମା, ଜୋତାରେ ଖେଳନି, ଚାଲ। ବୁଝିଲ, ତମେ ଭଲ ଲାଗୁନି ଏରିଆଟା? ହେଁ।
ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି ନା? ପୁରା ମସ୍ତ ଲାଗୁଛି।
ଆଉ ଏଠି ତଳେ ବି ହଉଛି ଆମର ଭୋଜି ବି କରୁଛନ୍ତି, ଫିଷ୍ଟ।
ତଳେ ସବୁ ଭୋଜି ଫିଷ୍ଟ ଫିଷ୍ଟ ସବୁ ତଳେ। ଏଇ ଯୋଉ ଜଙ୍ଗଲ ଅଛି, ଏ ଜଙ୍ଗଲ ଭିତରେ ସବୁ ଫାଙ୍କା ଅଛି, ତାର ଭିତରେ ଫିଷ୍ଟ ଫିଷ୍ଟ ହଉଛି ନା।
ଚପଲଟା ପିନ୍ଧିବି।
ଚାଲ ଯିବା ଗୁନା, ଚାଲ।
ଚପଲ।
ଏ ଗୁନା, ନିଅ ତମ ପଇସା ନିଅ ଗୁନା।
ରେ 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 ରେ, ଜୋତା ଭିତରେ ଦେଖୁନ କେତେ ନାଲି ମାଟି ପୁରେ, ମୋ ଜୋତା କଣ ନଷ୍ଟ କରିଦେ, ଖରାପ।
ଜୋତା ଦିରେ ମାଟି ପୁରେଇ ଦେଇଛି। ନିଅ ମୋ ପଇସା।
ଚାଲ, ହେ ମାଙ୍କଡ଼ ନେଇଯିବ, ଚାଲ ଚାଲ।
ମାଙ୍କଡ଼ ନେଇଯିବ ଗୁନା। ଦେଖୁଛୁ ଟିକେ ମାଙ୍କଡ଼ କେମିତି ହଉଛି, କେମିତି ହଉଛି ଗୁନା ମାଙ୍କଡ଼।
ଭୋଜି ଫୋଜି କରିବାକୁ ପୁରା ଭଲ ହେଇଛି ଜାଗାଟା। ଏଠି ଆମର ଯୋଉ ପିକନିକ ପଡ଼ିଲେ ଏଇ ଜାଗାକୁ ଆସିବ ଠିକ, ଭୋଜି ଫୋଜି କରିବ ନା।
ଏବେ ତ ପିକନିକ କରିବା ଟାଇମ୍ ଆଉ। ଏବେ ପିକନିକ କରିବା ଟାଇମଟା ଆଉ।
ପିକନିକ କରିବ। ଆମର ତ ଅଛି, ଆମର ଡିସେମ୍ବର 25 ତାରିଖରେ ଗୋଟେ ଭୋଜି ଅଛି। ମୁଁ ତ ନିଶ୍ଚିନ୍ତ ଯିବି ଗାଁକୁ। ହେଲେ ଗାଁରେ ତ କେଉଁଠି ସିଲେକ୍ଟ ହେଇନି ଜାଗା। ମୁଁ ଭାବୁଛି ଏମିତିଆ ଜାଗାରେ ଆଣିକି କଲେ ହୁଅନ୍ତା। ଆମର ବ୍ୟାଚ୍ ଫିଷ୍ଟ ହେଉଛି, ଦେଖିବା। ମୋ ଟାଟସ୍ରେ ମୁଁ ପକେଇବି, ଯେ ଯଦି ମୋ ଟାଟସ୍ ଦେଖିବେ ଏଇ ଜାଗାଟା ଭଲ ଲାଗୁଛି, ହେଲେ ସେମାନେ ଯଦି କହିବେ ସିଲେକ୍ଟ କରିବେ, ତାହେଲେ ଆମେ ଏଇ ଜାଗାକୁ ଆସିବୁ କରିବା ପାଇଁ। ଚାଲ ପଳେଇବା ଆଉ।
ଏପଟ ରୋଡ଼ଟା, ଏପଟ ଡ୍ରେନ୍ ପାଣି ଯିବା ପାଇଁ ହେଇଛି ଏ ଡ୍ରେନ୍ଟା।
ଏଠି ପାଣି ଅଧିକ ହେଲେ ଏଠି ଛଡ଼ା ହବ।
ହଁ, ଇଏ ଗୋଟେ।
ହଉ।
ଗାଡ଼ି ବିଟା ଆମର ସେଠି ଅଛି, ସ୍କୁଟିଟା। ଚାଲ ଯିବା। ଏଇଟା ଛୋଟ ବ୍ରିଜଟା ଆଉ।
ପଡ଼ିଗଲା। ଆଉ ତୁ ଧରି ପକଉନୁ, ଧରି ପକଉନୁ। ଦେଖନ୍ତୁ, ଏ ଜାଗାଟା ଏତେ ସୁନ୍ଦର ଲାଗୁଛି, ହେଲେ କ'ଣ ହେଲା, ଏ ପାଣିରେ ଭିତରକୁ ପଶି ହେବନି। ପାଣିଟା ବହୁତ, ଏ ଯେଉଁ ପଥର ଦେଇଛି, ବହୁତ ଶିଉଳି ହେଇଛି, ଟିକେ ପାଦ ପକେଇ ମାନେ ତଳେ। ସେଥିପାଇଁ କି ସେମାନେ ଏଇ ବୋର୍ଡ଼ରେ ମାରିଦେଇଛନ୍ତି, ସାବଧାନ କରିଦେଇଛନ୍ତି, ଗଭୀର ଜଳକୁ ଯାଆନ୍ତୁ ନାହିଁ, ଏଠାରେ ଗାଧାନ୍ତୁ ବି ନାହିଁ। ଏ ପାଣିରେ ବି କିଏ ଗାଧେଇ ବି ପାରିବେନି, ବହୁତ ଗଭୀର। ଆରି ଭିତରେ ଗୋଡ଼ ବୁଡ଼ୁ ବୁଡ଼ୁ ସେ ଶିଉଳିରେ ପାଦ ଖସିଲେ ମାନେ ତଳେ, ଆଉ ଉଠି ବି ପାରିବନି। ଏଠି ଡଙ୍ଗା ବି ଚାଲୁନି, କିଛି ବି ନାହିଁ। ଏଟା ଏଇ ଦେଖନ୍ତୁ, ସତର୍କ ସୂଚନା ବି କରିଦେଇଛନ୍ତି, ଆଉ ସତର୍କ ସୂଚନା ବି କରିଛନ୍ତି। ଦେଖନ୍ତୁ, ସତର୍କରେ ସତର୍କ ସୂଚନା ଦିଆହେଇଛି, ଡମଣୀ ଡ୍ୟାମ୍ ପାଣିରେ ଗାଧେଇବା ନିଷେଧ କରାଯାଇଛି। ଏଠାରେ ଗାଧେଇବା ସମୟରେ ପୂର୍ବରୁ 5 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ଡମଣୀ ଡ୍ୟାମ୍ ପାଣିରେ ପ୍ରବେଶ କରନ୍ତୁ ନାହିଁ କିମ୍ବା ଗାଧାନ୍ତୁ ନାହିଁ। କେତେ ସୂଚନା, କେତେ ସତର୍କ କରାଯାଇଛି, ଆପଣମାନେ ଦେଖନ୍ତୁ। ଆଉ ସେଥିପାଇଁ ଏ ପାଣିଟା ବହୁତ ବିପଦ। ଆଉ ସମସ୍ତେ ଆସି ଫଟୋ ଫଟୋ ଉଠେଇ ପାରନ୍ତି, ହେଲେ ପାଣିକି କେହି ଯାଆନ୍ତୁନି, ସମସ୍ତଙ୍କୁ ଅନୁରୋଧ ଏ ପାଣିରେ। ସେଥିପାଇଁ କି କିଛି ବି ନାହିଁ, ଡଙ୍ଗା ନାହିଁ ନା କିଛି, ଆମର ବୋଟ୍ ବି ପଡ଼ିନି। ବହୁତ ଗଭୀର ପାଣି। ଆସନ୍ତୁ, ଏମିତି ଜାଗାରେ ବୁଲନ୍ତୁ, ଫଟୋ ଫଟୋ ଉଠନ୍ତୁ ଆଉ ଏନ୍ଜୟ ବି କରନ୍ତୁ, ମସ୍ତି ବି କରନ୍ତୁ। ହେଲେ ଦୟାକରି ଏ ପାଣି ଭିତରକୁ ଆପଣମାନେ ପଶନ୍ତୁ ନାହିଁ। ଆମେ ଏବେ ବର୍ତ୍ତମାନ ବାହାରିଲୁ। ଦେଖ ମାଙ୍କଡ଼ ଯୋଉ।
ତମ ମୋବାଇଲଟା ରଖିଛ?
ହଁ, ମୋ ମୋବାଇଲଟା ମୋ ପାଖରେ ଅଛି। ଦେଖ ଦେଖ ମାଙ୍କଡ଼। ଏ ମାଙ୍କଡ଼, ଆସେ, ମୋ କାନ୍ଧ ପାଖକୁ ଆସେ, ବସିବ। ଚୁଇଁ ମାଙ୍କଡ଼ଟେ। ତାହେଲେ ଡାକୁ ଡାକୁ ଯଦି ବସିଯିବ ମୋ କାନ୍ଧ ଉପରେ, ଗଲା। ଏଇଠି ମାନେ ଫିଷ୍ଟ ହଉଛି। କେତେ ମାଙ୍କଡ଼! ଫୋନଟା ଛଡ଼େଇ ନେଇଯିବେ, ଗଲା। ଗୁନୁ, କଣ ମାଙ୍କଡ଼ ନବା ଆମ ଘରକୁ? ହଁ, ତୋର ସବୁ ଖାଇଦେବେ ନା। ଦେଖନ୍ତୁ, ଏଇ ରୁଟ୍ ବାଟେ ଆସିବେ। ଏଇଠି ଗୋଟେ ଆଗ ମନ୍ଦିର ପଡ଼ିବ, ତା ଆଗକୁ ଯିବେ, ଆପଣମାନେ ଦେଖିବେ, ବୁଲିବେ ଆଉ।
ଆମେ ବି ମନ୍ଦିର ନାଁ ବି କହିଦେଇଛୁ।
ମନ୍ଦିରଟା ଆମର କାମ ଚାଲିଛି ଠାକୁରଙ୍କର।
କାମ ଚାଲିଛି।
ଏଟା ଡମୁଣି ମା ମନ୍ଦିର। ହେ ଭଗବାନ, କେତେ ମାଙ୍କଡ଼!
ମାଙ୍କଡ଼ ଛୋଟ ଛୋଟ।
ବାପରେ, କେତେ ମାଙ୍କଡ଼! ଆଉ ଏଇଟା ବଡ଼ ମାଙ୍କଡ଼ଟା। ୟା! ଏଠି ଖାଲି ମାଙ୍କଡ଼। ଏବେ ଦେଖନ୍ତୁ, ରାସ୍ତାରେ ଯାଉଛୁ। ମେନ୍ ରୋଡ଼କୁ ବାହାରିଲୁ ଆଉ ମେନ୍ ରୋଡ଼କୁ ଏବେ ବାହାରିବୁ। ବହୁତ ଜଙ୍ଗଲ, ଦି ସାଇଡ଼ରେ ପୁରା ଜଙ୍ଗଲ।
ଜଙ୍ଗଲ।
ଏଇ ଗୁନୁ, ଗୁନୁ ବାବା, ଦେଖୁ କୁଆଡ଼େ ଗଲା? ଭିତରେ ପଟେ ବସିଗଲା। ଦେଖୁ ଦେଖୁ, ଗାଡ଼ି ଭିତରେ ବସି ଯାଇଛି। ମାନେ ଏଠି ପୁରା ଥଣ୍ଡା ଲାଗୁଛି।
ଏତେ ଥଣ୍ଡା।
ଏଇ
ଲୋକେସନ ଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି। ହଁ, ପୁରା କ୍ଲିଅର ଆସୁଛି, ବଢ଼ିଆ ଲାଗୁଛି କିନ୍ତୁ ଲୋକେସନ।
ଭଲ ଲାଗୁଛି ଜାଗାଟା। ଇସ୍।
ଫିଲ୍ମ କରିବ, ଆଲବମ୍ କରିବ, ବଢ଼ିଆ ଲାଗିବ।
ମସ୍ତ। ଗୋଟେ ମାଙ୍କଡ଼ ଆସୁନାହାନ୍ତି, ନେଇଯାଆନ୍ତୁ। ନା, ମସ୍ତ ଲାଗୁଛି।
ମସ୍ତ ଲାଗୁନି ଜାଗା?
ମସ୍ତ।
ଆଉ
ଆପଣମାନେ ବି ଆସନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଜାଗାଟା ପୁରା ମସ୍ତି।
ମସ୍ତି ଲାଗିବ, ଫିଷ୍ଟ ଫିଷ୍ଟ କରିବ ପୁରା।
ଫିଷ୍ଟ କରିବ, ଠିକ ଅଛି, ଭଲ ଲାଗିବ।
ଏରିଆ କଭର କରିବାକୁ ବହୁତ ସମୟ ଲାଗିଯାଉଛି, ଟାଇମ୍।
ଫିଷ୍ଟ, ହଁ, ଆପଣମାନେ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ, ଫିଷ୍ଟ କରନ୍ତୁ, ସମସ୍ତଙ୍କ ସାଙ୍ଗ ସାଙ୍ଗରେ ଆସନ୍ତୁ, ନିଜ ପରିବାରକୁ ଧରିକି ଆସନ୍ତୁ, ଭଲ ଲାଗିବ ମାନେ।
ଦେଖ, ଆମ ବ୍ୟାକ୍ ସାଇଡ୍ କି ଦେଖ, କେମିତି ଲୋକେସନ କେମିତି ଆସୁଛି। ଗୋଟେ ଇଏ କରିବ, ଆଲବମ୍ ସୁଟ୍ କରିବ, ବଢ଼ିଆ ଲାଗିବ ଆ ଭିତରେ।
ମୁଁ ବି ଏଇଠି ରହିଯାଏ, ଆମ ଘରେ ଏଇଠି ହେଇଥିଲୁ, ସବୁବେଳେ ଆସନ୍ତି, ବୁଲନ୍ତି।
ସବୁବେଳେ ରହନ୍ତି, ବୁଲନ୍ତ ଆଉ।
ରୋଡ଼ରେ ଆମେ ପହଞ୍ଚିଗଲୁ। ଏଟାକୁ ଆମର କୋଉ ଜାଗା କହିଲ, ଜାଣିଛ?
ନା, ମେଘଟା ଜାଗା।
ଚୌଦ୍ୱାର 10 କିଲୋମିଟର ଭିତରେ। ହଁ, ଅଳ୍ପ ବାଟ। ଆପଣମାନେ ଆସନ୍ତୁ। କଟକରୁ ଯଦି ଆସିବେ ତାହେଲେ କମ୍ ବାଟ, ତଥାପି 30-35 କିଲୋମିଟର ବାଟ। ଆମେ ଆସିକି ବୁଲି ଯାଉଛୁ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ।
ନା, ଆମର ଏଥିରେ ଭାତ ଭାତଟାକୁ
ନା, ହାଣ୍ଡିଆ। ଭାତ ରହିକି ହେଇଯାଉଛି। ଆଉ କ'ଣ ମିଶୁଛି ତା ଦେହରେ?
ହୁଁ, ବାଖର କ'ଣ ସେଟା?
ଏଟା କିଣିକିରି ଆଣୁଛୁ।
କିଣିକି ଆଣୁଛ ନା? କେତେ ରହୁଛି ତାର? କ'ଣ ଶହ ନା କିଲୋ ହିସାବ?
କିଲୋ ହିସାବ।
କିଲୋ କେତେ?
ତମେ ପିଇବ କି? ଏତେ ଗପୁଛ, ପିଇବ?
ନା, ପିଇଥାନ୍ତି କାଳେ।
ପିଇବ ନା।
ନିଶା ହେଇଯିବନି?
ନାଇଁ, ନିଶା ହବ।
ଏଁ?
ନା।
ମୁଣ୍ଡ ଫୁଣ୍ଡ।
ବର୍ତ୍ତମାନ ପିଇକିରି ବଇଛି।
ତମେ ପିଇଛ?
ମୋର ଏଗୁରା ନହେଲେ ମା ମରିଯିବି।
ଆଉ କୁଆରା?
ଏଗୁରା ଦରକାର ତାଙ୍କର ରେଗୁଲାର।
ଏରା? ଓହୋ।
ନହେଲେ ଦେଖି, ହାଣ୍ଡିଆ ଖୋଲିଲ, ଦେଖେଇଲ ଟିକେ ହାଣ୍ଡିଆ କୋଉ ଭଳିଆ ହେଇଛି।
ଗୁଡ଼ାଏ ଗଣ୍ଡିଆ ପଖାଳ।
ଓହୋ, ଭାତକୁ ମୁଢ଼ି ନା ଭାତ ଖାଲି?
ଭାତ ଉରା ଏଟା ଯୋଉ ତିନି ବେଳା ଏରା ବାହାରୁଛି ନା ନାଇଁ, ଆଉ ରସ ବାହାରୁଛି।
କେଇ ଦିନ ଭାତ ରଖିଲା ବେଳକୁ ହଉଛି?
ତିନି ବେଳା।
3 ଦିନ।
ମୋର ତ ନା ପଡ଼ିବ କେମିତି?
ଖଜୁରୀ ମିଳୁନି ଅଛି ଖଜୁରୀ?
ହରିପୁର ଲାଇନ୍।
ଆଉ ଟିକେ ମାଉସୀ ଭଲ ଦେଖିଲ।
ଓ, ଫଟୋ ଉଠାଇକି।
ଦେଖନ୍ତୁ, ଏଇଟା ହାଣ୍ଡିଆ, ଆମର ହାଣ୍ଡିଆ ଏଇଠି ବିକା ହେଉଛି। ଏଇଠି ମାଉସୀ ବିକ୍ରି କରୁଛନ୍ତି। ଆଉ ତମେ ମାନେ ଯାହାର ଇଚ୍ଛା ହେଉଛି ପିଇବା ପାଇଁ, ଏଇ ଜାଗାକୁ ଆସ, ପିଇକି ଯିବ ମାଉସୀଙ୍କ ପାଖରୁ।
ପିଇବ ପୁଅ?
ନା, ସେ ପିଇବେନି।
ପିଇନି କେବେ। ଆଉ ଆସ, ଯିବା ଯିବା, ଆସ ଆଉ।
ହଁ ମାଉସୀ, ତମେ ଏବେ ସକାଳୁ ପିଇ ଦେଇଛ ନା?
ଆମ ଭାତ ଖାଇକି ଅଛି।
ଭାତ ଖାଇଛ? ଆଉ ଆକୁ କହୁଛ ପିଇଛ ବୋଲି।
ଏଇନା ଭୋକ ଟିକେ ଲାଗିଲା, ଟିକେ ପିଇଦେଲି।
ଓହୋ।
ଆ।
ଏଇଟା କ'ଣ ଏମିତି ପିଇବ ନା ଚକଟିକି ଦେବେ?
ଏଗୁଡ଼ା ରସି ଛଣା ହବ, ଆଉ ଯୋଉଗୁଡ଼ା ଛଣା ବାହାରିବ ଗାଈ ଗୋରୁକୁ ଦେବି।
ଓହୋ।
ଗାଈ ଗୋରୁ ଖାଇବେ।
ହଉ ମାଉସୀ, ବସ୍ତା।
ଏ ଭଗବାନ, ସେ ହାଣ୍ଡିଆରେ ନା ଖାଲି ଯେମିତି ପୋକ ଭଳିଆ କଣ ଦେଖାଯାଉଛି, ଭାତ ଭଳିଆ। ଯେମିତି ମୁଢ଼ି ଦେହରେ, ତୋରାଣି ଦେହରେ ମୁଢ଼ି ପକେଇଲେ ଯେମିତି ଦେଖାଯାଏନି, ପୁରା ସେମିତି ଦେଖାଯାଉଛି।
ଜୀବାଣୁ ଫିବାଣୁ ହେଇଯାଇଥିବ।
ଜୀବାଣୁ ମାନେ ପୋକ, 3 ଦିନର ଭାତ।
ମଦୁଆ ଲୋକଙ୍କର କ'ଣ ଅଛି, ଏ ଢଗ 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 କରି ପିଇଯିବେ ମଦୁଆ ଲୋକ।
ତା ଦେହରେ ଆମେ ଗୋଟେ ଦିନ ପଖାଳ ଖାଇଲାକୁ ଆମକୁ ମାନେ ଭଲ ଲାଗୁନି। 3 ଦିନର ଭାତ ରଖି
ସେ ଟାବଲେଟ୍ ଫାବଲେଟ୍ ପଡ଼ିକି କେମିକାଲ ଦିଆହେଇକି।
ସେ ହାଣ୍ଡିଟା ଖୋଲିଦେଲା ଗ୍ୟାସ୍, ଆଉ ସେ ପୁରା ପୋକ ଭଳିଆ ହେଇଛି। ହାଣ୍ଡିଆ ଟିକେ ସିଲେଇଥିଲେ ଭଲ ହେଇଥାନ୍ତା ନା କଣ? ନା କଣ କହୁଛ? ଆଁ? ତମେ ନଥିବ, ମୁଁ ଟିକେ ମାଗି ଦେଇଥାନ୍ତି ଆଉ।
ଗୋଟେ ଇଂଲିଶ ଦରକାର।
ଟିକେ ଚାଖି ଦେଲେ ହେଇଥାନ୍ତା। ମୁଁ ଏବେ ପଖାଳ ଖାଇସାରିଲି, ଗୋଟେ ଦେଲା ହାଣ୍ଡିଆକୁ ଅନେଇଦେଲା। ତମେ ଯଦି ନିଶା ହବ ନା ନିଶା ହବ। ଦେଖୁନ, ମୁଁ ଠିକ୍ ଏବେ ବସିଛି, ମତେ କଣ ନିଶା ହଉଛି?
ନିଶା ହବନି, ପିଇବେନି, ନିଶା ହବ।
ନିଶା ହବ, ହାଣ୍ଡିଆ ପିଇଲେ ନିଶା ହବ।
ଟାବଲେଟ୍ ଦିଆହେଇଛି, ଟାବଲେଟ୍ ସକାଶେ ନିଶା ହବ।
ନିଶା ହବ।
ଟାବଲେଟ୍।
ତମେ ଟିକେ ନେଇ ଆଇଲନି ମୋ ଗାଡ଼ିରେ ସେଇଟା ବୋତଲଟା ଆଇଲା। ଚାଲ, ଟିକେ ଚାଖିଥାନ୍ତ କେମିତି ଲାଗୁଛି ହାଣ୍ଡିଆଟା। ଏମିତିଆ ଜାଗାକୁ ଆସିଛ, ହାଣ୍ଡିଆ ଟିକେ ପିଇନୁ ନା କଣ? ମୋ ପୁଅ କଣ ହେଠି ବସି ଖେଳଉଛି ନା କଣ? ଖେଳୁଛି। ମାଙ୍କଡ଼ ଟାଣି ନେଇଗଲା ତାର ଚୁଡ଼ା, ମିକ୍ସଚର, ନଳି, ସେ ଖାଇଥାନ୍ତା। ମୋ ପୁଅ ହାତରୁ ପୁରା ଝାଙ୍କି ନେଇଗଲା।
ଚଲ, ଶୀଘ୍ର ଚଲ, ଯିବା, ଲେଟ୍ ହେଇଗଲାଣି, ବୁଝିପାରୁଛ ତ?
ଏ ମାନେ ଆଖିରେ ମୋର ଖାଲି ବାଟ ଯାକ ହଁ ବାଟ।
ଏ ପୋଡ଼ି ପୋଡ଼ି ଉପରେ ଭଲ ଜାଗାକୁ ଯାଇଥିଲୁ, ଆପଣମାନଙ୍କୁ ତ ସବୁ ଦେଖେଇଛୁ। ଆଉ ଏବେ ଆସି ତ ପହଞ୍ଚିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ନିହାତି ଗୋଟେ କମେଣ୍ଟ ବି ଦେବେ, ହେଲା।